ବଡ଼ ସ୍କାମ୍ ହେଇଛି। ସେମାନେ ପ୍ରତି ଗାଁର ଜଣ ଜଣଙ୍କୁ ନେଇକରି ସେ ସ୍କାମ୍ରେ ଇନଭଲ୍ଭ କରନ୍ତି ଆଉ ତାଙ୍କର ଏଜେଣ୍ଟ ଆଉ ସେ କମ୍ପାନୀର କିଛି କର୍ମଚାରୀ ମଧ୍ୟ ତାର ଇନଭଲ୍ଭ ଥାନ୍ତି। ଏମିତି ତାରିଖରେ ଆପଣ କହୁଥିଲେ ଗୋଟେ ମାଆକୁ କାଲି ରାତିରେ, ସେମାନେ ଯେହେତୁ ଏବେ ଧାନ କଟା ଲାଗିଛି, ସେମାନେ ଦିନ ଆଗ ବିଲକୁ ପଳାଉଛନ୍ତି, ସନ୍ଧ୍ୟାବେଳୁ ଆସନ୍ତି। ସେ ଥରେ ସକାଳେ ଥରେ ଥରେ ଆସିଥିଲେ ତ ଦେଖିପାରିଲେନି ବୋଲି ରାତି 12ଟାରେ ଆସି ତା ଘର କବାଟ ବାଡ଼େଇକିରି ପଇସା ଦେବେ ବୋଲି ମାଗୁଛନ୍ତି। ପଞ୍ଚାୟତରେ ପ୍ରାୟ ସମସ୍ତ ଘରେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, କିଏ ସୁଇସାଇଡ଼୍ ପାଇଁ କରିବାକୁ ଯାଉଛି, କିଏ ବିଷ ଖାଇବାକୁ ଯାଉଛି, କିଏ ଦୌଡ଼ି ଦେବାକୁ ଯାଉଛି। ସେଥିପାଇଁ ମୋ ପାଖକୁ ଆଜି ପଞ୍ଚାୟତରେ ଆମର ମସିହାରେ ବୈଠକ ଥିଲା। ବୈଠକରେ ଏ ବିଭିନ୍ନ ଗାଁର ମହିଳା ମା' ମାନେ ଆସିକରି ଅଭିଯୋଗ କଲେ। ଯେହେତୁ ଆମେ ସରପଞ୍ଚ ହିସାବରେ ପ୍ରତ୍ୟେକ ଲୋକର ଭଲ ମନ୍ଦରେ ଆମେ ଭାଗିଦାର ହେବା ଆମର କର୍ତ୍ତବ୍ୟ। ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି। ଦେଖନ୍ତୁ, ଆମ ପଞ୍ଚାୟତରେ ବିଭିନ୍ନ ଗାଁରେ ଯେଉଁ ବେସରକାରୀ ସଂସ୍ଥା ଅଛି, ଫାଇନାନ୍ସ ସଂସ୍ଥା ଆସିକି ମାଆମାନଙ୍କୁ ଋଣ ଦିଏ। ଋଣ ଦେଲା ପରେ ସେମାନଙ୍କୁ ଜବରଦସ୍ତ ପଇସା ମାଗେ। ତାପରେ ଏଠୁ ବଡ଼ ସ୍କାମ୍ ହେଇଛି। ସେମାନେ ପ୍ରତି ଗାଁର ଜଣ ଜଣଙ୍କୁ ନେଇକରି ସେ ସ୍କାମ୍ରେ ଇନଭଲ୍ଭ କରନ୍ତି ଆଉ ତାଙ୍କର ଏଜେଣ୍ଟ ଆଉ ସେ କମ୍ପାନୀର କିଛି କର୍ମଚାରୀ ମଧ୍ୟ ତାର ଇନଭଲ୍ଭ ଥାନ୍ତି। ସେମାନେ କ'ଣ କରନ୍ତି, ଏଇ ମାଆମାନଙ୍କୁ ଡାକିକିରି ଗୋଟେ ଦୁଇଟା ଲୋନ୍ ଋଣ ଦେଲା ପରେ ସେମାନେ ଠିକ୍ ଟାଇମ୍ରେ ସୁଝି ଦିଅନ୍ତି। ପର ସମୟରେ ଏମାନେ କ'ଣ କରନ୍ତି, ସେମାନଙ୍କୁ ଡାକିକି ବିନା ନଲେଜରେ ତାଙ୍କୁ ସିଗ୍ନେଚର୍ ନିଅନ୍ତି। ପର ସମୟରେ ପଇସା ଆକାଉଣ୍ଟକୁ ଯାଇଛି ବୋଲି ସେ କମ୍ପାନୀ ଲୋକ ଆଉ ଯେଉଁ ପ୍ରତି ଗାଁରେ ଯେଉଁ ତିନିଟା ବ୍ୟକ୍ତି ଯେଉଁ କହିଲି, ପ୍ରତି ଗାଁ ଜଣେ ଜଣେ ତାଙ୍କ ଯାହାକୁ ଲିଡ଼ର ବାଛିଛନ୍ତି, ସେମାନଙ୍କ ଜରିଆରେ ପଇସାଟା ଉଠେଇ ନେଇଯାଆନ୍ତି। ପର ସମୟରେ ତା ନେକ୍ସଟ ମାସରେ ଏମାନଙ୍କୁ ଆସିକି ପଇସା ମାଗନ୍ତି। ଏମାନେ ପଇସା କ'ଣ ନେଇଛନ୍ତି ବୋଲେ ଏମାନେ କିଛି ଜାଣିନାହାନ୍ତି। ଆମେ ତ ପଇସା ଋଣ ନେଇଥିଲୁ, ସୁଝି ଦେଇଛୁ, ଆଉ କ'ଣ ପଇସା ନା ତୁମେ ଆର ମାସ ନେଇଥିଲ। ପର ସମୟ ତାଙ୍କ ଆଣି କାଗଜ ଦେଖାନ୍ତି। ତାଙ୍କର ବିନା ନଲେଜ ଯେହେତୁ ଏମାନେ ଦେଖୁଥିବେ ଆପଣ କେତେ ସରଳ ନିରୀହ ଗରିବ ଲୋକ, ଯାହା ଡେଲି କଷ୍ଟ ପଡ଼ିଲେ ତାଙ୍କ ପରିବାର ଚଳେ ଆଉ ତାଙ୍କର ସ୍ୱାମୀ ମାନେ। ଏଥିପାଇଁ ପଞ୍ଚାୟତରେ ପ୍ରାୟ ସମସ୍ତ ଘରେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, କିଏ ସୁଇସାଇଡ଼୍ ପାଇଁ କରିବାକୁ ଯାଉଛି, କିଏ ବିଷ ଖାଇବାକୁ ଯାଉଛି, କିଏ ଦୌଡ଼ି ଦେବାକୁ ଯାଉଛି। ସେଥିପାଇଁ ମୋ ପାଖକୁ ଆଜି ପଞ୍ଚାୟତରେ ଆମର ମସିହାରେ ବୈଠକ ଥିଲା। ବୈଠକରେ ଏ ବିଭିନ୍ନ ଗାଁର ମହିଳା ମା' ମାନେ ଆସିକରି ଅଭିଯୋଗ କଲେ। ଯେହେତୁ ଆମେ ସରପଞ୍ଚ ହିସାବରେ ପ୍ରତ୍ୟେକ ଲୋକର ଭଲ ମନ୍ଦରେ ଆମେ ଭାଗିଦାର ହେବା ଆମର କର୍ତ୍ତବ୍ୟ। ନିଶ୍ଚୟ ଭାବେ ଏଇଟା ଗୋଟେ ଗମ୍ଭୀର କଥା। ସେଇଥିପାଇଁ ଆମେ ଗମ୍ଭୀର ଭାବେ ଆଜି ପଞ୍ଚାୟତ ବୈଠକରେ ନିଷ୍ପତ୍ତି ନେଲୁ, ପଞ୍ଚାୟତ ରେଜୁଲେସନ୍ କଲୁ, ଯାହାଦ୍ୱାରା କି ଆମ ପଞ୍ଚାୟତରେ କି ଆଖପାଖ ପଞ୍ଚାୟତରେ, ଦିଗପହଣ୍ଡି ବ୍ଲକ ଆମ ଅଞ୍ଚଳରେ ଏମିତିକା ଠକାମିର ଶିକାର ବହୁତ ହେଇଥିବେ ମୁଁ ଯାହା ଭାବୁଛି, ଯେଉଁଟା ଆମ ଲୋକ ଆସିଲା। ମୁଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଜରିଆରେ ଏଇଟା ଯେଉଁ ଯେଉଁ ଜାଗାରେ ହେଇଛି, ଏଇଟା ନିଶ୍ଚୟ ପଦାକୁ ଆସିବା ଦରକାର, ଯାହାଦ୍ୱାରା କି ଏମାନଙ୍କୁ ଦେଖୁଛନ୍ତି କେତେ ନିରୀହ ଗରିବ ମହିଳାମାନେ ମାନେ ଠକର ଶିକାର ହେଇଛନ୍ତି। ସେମାନେ ଆଙ୍କର ନାଁରେ ଋଣ ନେଇକରି ସେମାନେ ପଇସା ନେଇକି ପଳାନ୍ତି, ଆଙ୍କ ପାଖକୁ ଆସିକି ପଇସା ମାଗନ୍ତି। ପଇସା, ହଁ, ଅତ୍ୟାଚାର, ପଇସା ମାଗନ୍ତି ଏମିତି ତାରିଖରେ। ଆପଣ କହୁଥିଲେ ଗୋଟେ ମାଆକୁ କାଲି ରାତିରେ, ସେମାନେ ଯେହେତୁ ଏବେ ଧାନ କଟା ଲାଗିଛି, ସେମାନେ ଦିନ ଆଗ ବିଲକୁ ପଳାଉଛନ୍ତି, ସନ୍ଧ୍ୟାବେଳୁ ଆସନ୍ତି। ସେ ଥରେ ସକାଳେ ଥରେ ଥରେ ଆସିଥିଲେ ତ ଦେଖିପାରିଲେନି ବୋଲି ରାତି 12ଟାରେ ଆସି ତା ଘର କବାଟ ବାଡ଼େଇକିରି ପଇସା ଦେବେ ବୋଲି ମାଗୁଛନ୍ତି। କହିଲେ ଆମେ ପଇସା ତ ନେଇନୁ, ପଇସା ଦେବୁ କେମିତି? ପଇସା ତ ଆପଣଙ୍କର କର୍ମଚାରୀ ନେଇ, ସେ ଆଉ ଜଣେ କର୍ମଚାରୀ ଆସିକି ଆମର ଗାଁର ଯେଉଁ ଯାହାକୁ ଆପଣ ଯାହା ନେତୃତ୍ୱରେ ସବୁ ଋଣ ନେଉଥିଲେ, ତାକୁ ମିଶିକି ଆପଣ ପଇସା ଉଠାଇ ନେଲେ, ପୁଣି ମୋତେ ପଇସା ମାଗୁଛନ୍ତି। ସେତେବେଳେ ତାର ସ୍ୱାମୀ ଜାଣିନଥିଲା। ସେଦିନ ରାତିରେ ଆସିଲା ପରେ ସ୍ୱାମୀ ଜାଣିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସେ ଝିଅ, ସେ ମା ବିଷ ଖାଇବାକୁ ଯାଉଥିଲା, ଆଜି କିଛି ଲୋକ ଅଟକେଇଲେ। ଏମିତି ପ୍ରତ୍ୟେକ ଘରେ ଏମିତି ନିଶ୍ଚୟ ଆଗାମୀ ଦିନରେ ଯଦି ଏଇଟା ପୋଲିସ ପଦକ୍ଷେପ ନ ନେବ, ଯଦି ଲୋକ ଏଇଟା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବ, ଏଇଟା ଯେକୌଣସି ବ୍ୟକ୍ତି ଯେତେ ବଡ଼ ପ୍ରଭାବଶାଳୀ ଲୋକ ଯଦି ଏ ଭିତରେ ଅଛି, ତାକୁ ପୋଲିସ ଖୋଜି ବାହାର କରୁ। ଯିଏ ନେଇଛି, ଆମର ଅଞ୍ଚଳର ଲୋକ ଯାହା ଜରିଆ ନେଇଛନ୍ତି ଏବଂ ସେ କର୍ମଚାରୀ, ତାଙ୍କ ଯେଉଁ ଯେଉଁ କର୍ମଚାରୀ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଆରେ ପଡ଼ିବା ଦରକାର। ଏମାନେ ନ୍ୟାୟ ଦେଖୁଛନ୍ତି, ନିରୀହ ଗରିବ ମାନେ, ଏମାନେ ନ୍ୟାୟ ପାଇବା ଆବଶ୍ୟକତା ଅଛି। ଏମିତି କେତେ ଲୋକ ବାହାରିବେ। ସେଥିପାଇଁ ଆପଣମାନେ ଏଇଟାକୁ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରନ୍ତୁ। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେହେତୁ ଆଜି ଗୋଟେ ଏମିତି ମୁହୂର୍ତ୍ତରେ ଆପଣ ଆମ ପାଖରେ ଆସିଛନ୍ତି। ଆମେ ଆଜି ରେଜୁଲେସନଟା ଧରିକି ଥାନାରେ ନେଇକରି, ସେମାନେ ପୂର୍ବରୁ ମଧ୍ୟ ଥାନାରେ ଏଫଆଇଆର୍ ଦେଇଥିଲେ କି ଅଭିଯୋଗ କରୁଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ସେ ଏଫଆଇଆର୍ ତିନିଟା ଗାଁର ଏଫଆଇଆର୍ ସାଙ୍ଗରେ ଆମ ପଞ୍ଚାୟତର ମୋ ପେଡ଼୍ ରେଜୁଲେସନ୍ ଆଜି କରିଛୁ, ଲେଖିଛୁ, ସେଇଟାକୁ ମିଶେଇକି ନେଇ ମୁଁ ଆଇଏଏସ୍ ସାର୍ଙ୍କୁ ଦେବି। ଆଉ ମୁଁ ଆଶା କରେ ପୋଲିସ ଆକୁ ନିଶ୍ଚୟ ଭାବେ ଗମ୍ଭୀରତା ସହିତ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଆଜ୍ଞା, ସରପଞ୍ଚ ହିସାବରେ ପୁନର୍ବାର ସେଇ କର୍ମଚାରୀମାନେ ଆସିବେ, ଏମାନଙ୍କୁ ଅତ୍ୟାଚାର କରିବେ, ଖରାପ କ'ଣ ରହିବ ଆପଣଙ୍କର ପଦକ୍ଷେପ ସରପଞ୍ଚ ହିସାବରେ?
ମୁଁ ନିଶ୍ଚୟ ଭାବେ ମୁଁ ବୈଠକରେ କହିଛି ସେମାନଙ୍କୁ, ସେମାନେ ଆସିକି ଆପଣମାନଙ୍କୁ ଜବରଦସ୍ତି କରନ୍ତୁ। ଯଦି ଜଣେ ଯଦି ଋଣ ନେଲା, ଆପଣ ଆଇନରେ ଅଛି, ଆମ ସମ୍ବିଧାନରେ ଅଛି, ଋଣ କେମିତି ମଗାଯାଏ।
ଋଣ ଯଦି ଦେଇଛି, ଯଦି କେମିତି ମାଗାଯାଏ? ତାଙ୍କୁ ଜୋର ଜବରଦସ୍ତ ମାଗିଛନ୍ତି। ଯଦି ଜୋର ଜବରଦସ୍ତ ମାଗିଲା, କାହା ଛାତ ଉପରକୁ ଯାଇକରି ତା ସେ ଯେଉଁ ଦଲାଲ ରାସ୍ତା ପଟେ କିଏ ଘରକୁ ତଳକୁ ଖସନ୍ତି, କାହା କବାଟ ରାତି 12ଟା ଯାଆନ୍ତି, କାହା ଘର ଆଗରେ ଶୁଅନ୍ତି। ଏମିତି ଯଦି କଲା, ମୋ ନଲେଜକୁ ଆଣିବାକୁ କହିଛି। ଯଦି କଲେ ଏମିତି, ନିଶ୍ଚୟ ଭାବେ ସେ ମହିଳାମାନଙ୍କୁ କହୁଛି, ତୁମେ ବାନ୍ଧିକି ରଖିବ, ମୁଁ ଆସିବି, ତାଙ୍କୁ ଚାପି ପକାଇ ଥାନାରେ ଦେବା। ଯଦି ଏମାନଙ୍କୁ ଯଦି ସମ୍ମାନ ନ ଦେବେ, ମହିଳାମାନଙ୍କୁ ଯଦି ଋଣ ଦିଆହେଇଛି, ପ୍ରକୃତ ତଦନ୍ତ ହେଉ। ଯଦି ଏମାନେ ନେଇ ଯଦି ବାନ୍ଧିବେ, ଯଦି ନେଇକରି ଆକୁ ଯଦି ଫସା ଯାଇଛି, ତାହେଲେ ଯେଉଁମାନେ ଏଇ ଭିତରେ ଅଛନ୍ତି ଫସି ସେମାନେ ପଡ଼ିବେ। ଏମିତି ଦେଖୁଥିବେ, ଏବେ 10 ବର୍ଷ ତଳେ ଚିଠି ଦୁନିଆ ଚିଠି ଫଣ୍ଡ ଆଙ୍କର ଭଳିଆ ଯେମିତି ବେସରକାରୀ ସଂସ୍ଥାମାନେ କରିଛନ୍ତି, ଏବେ ଯେଉଁ ଫାଇନାନ୍ସ କମ୍ପାନୀ, ଏମିତି କିଛି କମ୍ପାନୀ ଆଗରୁ ବାହାରିଥିଲେ, ଚିଠି ଫଣ୍ଡ କରିକି କୋଟି କୋଟି ଟଙ୍କା ଲୋକ ଏମାନଙ୍କୁ ଲୁଟିକି ନେଇଛନ୍ତି। ଏଇଟା ଗୋଟେ ଆଉ ଗୋଟେ ପ୍ରୟାସ ହେଇଛି। ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଏମିତିକା ସଂସ୍ଥା ଯେଉଁଠି ଅଛି, ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆମର ସାଧାରଣ ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉ।
କଇଠଖଣ୍ଡି ବିମଳା ବେହେରା। 24 ଜଣ ଗ୍ରୁପ୍, 24 ଜଣ ଭିତରୁ ସେ ସମସ୍ତଙ୍କର ପଇସା, ମୁଁ ତ ଝିଅ ପଠେଇବି, ମୋତେ ଦିଅ, ମୁଁ ସେ ପଇସା ସୁଝିବି ବୋଲି କହିକି ସେ ସମସ୍ତଙ୍କୁ ଠକି ଭଣ୍ଡି ସମସ୍ତଙ୍କର ପଇସା ଜଣଙ୍କ ପାଖରେ ଥିଲା। ସବୁବେଳେ ଆମେ ପଇସା ନେଇକି ସେ ଧୁବୁଣୀ ମା ଘରେ ଦେଉଥିବାର, ଧୁବୁଣୀ ମା ସବୁବେଳେ କିସ୍ତି କିସ୍ତି ବାନ୍ଧୁ। ସମସ୍ତଙ୍କର କାର 70,000, କାର ଲକ୍ଷେ 40, କାର ଲକ୍ଷେ, କାର 80,000, କାର 90,000, ଏମିତି ସମସ୍ତଙ୍କର 21 ଜଣଙ୍କର ସେ ପଇସା ନେଇଯାଇଛି। ମିନିମମ୍ 5-7 ଲକ୍ଷ ହେଇଥିବ। ଜମା ଆଖିରେ ଦେଖିନୁ କି ସେ ପଇସା ଆମେ ଜାଣିନୁ। ତୋ ନାଁରେ ସବୁ ଅଛି ଡକୁମେଣ୍ଟ, ଆଉ ତୁ ବାଧ୍ୟ ପାଇଁ ବାଉଣ୍ଡ କହିଲକୁ ଆମେ କହିଲୁ ଆମେ ତ କିଛି, ହଁ, ଆମେ ତ କିଛି ଜାଣିନୁ। ହଁ, ଆମକୁ ଡରେଇଲେ, ଚମକେଇକି କହିଲେ ତୋ ଦେବା ପାଇଁ ତୋର ସବୁ ଡକୁମେଣ୍ଟ ଆମ ପାଖରେ ଅଛି, ତୁ ଦେବା ପାଇଁ ବାଉଣ୍ଡ। ଯଦି ପଇସା ନ ଦେବ, ସେ ରାତି 10 ନାହିଁ 11 ନାହିଁ ସେ ବସି ରହିବ, ତୁ ଦେଲେ ମୁଁ ଯିବି, ଯଦି ନ ଦେବ ବୋଲେ ତମେ ଯାହା ଆମେ ଯାହା ନେବୁ, ଯାହା କହିବୁ ଆମେ ସେଇଟା କରିପାରିବୁ। 10ଟା ପର୍ଯ୍ୟନ୍ତ ବସୁଛି, 10ଟା ଯାଉଛି।
12ଟା ପର୍ଯ୍ୟନ୍ତ।
ହଁ।
ହେଲେ ସବୁ କ'ଣ ଏବେ କେମିତି କ'ଣ କରିବ? ପଇସା ତ ନେଇନ, ତମେ କାହିଁ ବାନ୍ଧିବ?
ଆମେ ତ ପଇସା ନେଇନୁ, କ'ଣ ବାନ୍ଧିବୁ? ସେଥିପାଇଁ ଆମକୁ ଆମ ତ ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ ଅଛନ୍ତି, ଆମେ ସରପଞ୍ଚକୁ ଜଣେଇଲୁ, କହିଲୁ ଯେ ଆମେ ତ ପଇସା କିଛି ଜାଣିନାହିଁ ଆଉ ସେ ମାଗୁଛି ପଇସା, ଆମେ କ'ଣ କରିବୁ? ଆମ ତ ଗାଁର ସରପଞ୍ଚ ଅଛନ୍ତି, ଆମେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲେ ତମକୁ ଯଦି ଯେ ଫାଇନାନ୍ସ ବାଲା ଯଦି ତମ ଦ୍ୱାରକୁ ଆସିବ, ତମେ କହିବ ଯେ ଆମେ କିଛି ଜାଣିନୁ, ଆମେ ତ ସେ ପଇସା ନେଇନୁ, ଯେ ପଇସା ନେଇଛି ତାକୁ ଧରିକି ଆଣ। ଅଛୁ ତମେ ଯେଉଁ ଫାଇନାନ୍ସ ବାଲା ତମ ପାଖକୁ ଆସିବ, ତମେ କହିବ ଯେ ଆମେ ସେ ପଇସା ଜାଣିନୁ। ଯଦି ଜବରଦସ୍ତି ପଇସା ମାଗିବେ, ଆମେ ସରପଞ୍ଚକୁ ଜଣେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।